ଆପଣଙ୍କର ବଡ଼ ସାଇଜ୍ ପ୍ରନ୍। ଇଏ ଆପଣଙ୍କ ପାର୍ ପିସ୍ ହେଉଛି, ଆମେ ଗୋଲ୍ଡେନ୍ ଫ୍ରାଏ କରିକି ଦେଉଛୁ 100 ଟଙ୍କା ପାର୍ ପିସ୍। ଇଏ ହେଉଛି ଭେଟିଟି। ଭେଟି ଆପଣଙ୍କର ସେ ବି ଗୋଲ୍ଡେନ୍ ଫ୍ରାଏ କରିକି ଦେଉଛୁ। ଇଏ 200 ଟଙ୍କା ପିସ୍ ଆସୁଛି।
200 ଟଙ୍କା ପିସ୍।
ପିସ୍, ପାର୍ ପିସ୍। ଇଏ ହେଉଛି ଆପଣଙ୍କ ଟାଇଗର ଚିଙ୍ଗୁଡ଼ି।
ନମସ୍କାର ଓଡ଼ିଶା, ମୁଁ ରୂପକ, ଆପଣ ଦେଖୁଛନ୍ତି ଆରପି ଓଡ଼ିଶା ଫୁଡ଼ିଂ ଆଣ୍ଡ ବ୍ଲଗିଂ। ଆଜି ଆମେ ଯାଉଛେ ବାଲେଶ୍ୱରର ତ ଅଛେ। ବାଲେଶ୍ୱର ରହୁଛୁ, ଆପଣ ଚାନ୍ଦିପୁର ଶୁଣିଥିବେ, ଯେଉଁଟା ଗୋଟେ ବେଳାଭୂମି ବୋଲି କୁହାଯାଏ। ଆଉ କିଛି କହିବି ବା, କ୍ୟାମେରା ଆଗରେ କିଛି ବାହାରୁନି। ମାନେ ସେଠିକି ତ ଆପଣ ଦିନ ବେଳେ ବହୁତ ଥର ଯାଇଥିବେ। ଆଜି ମାନେ ଏବେ ଶୀତ ଟିକେ ଟିକେ ପଡ଼ିଲାଣି। ଆଉ ମୋ ସାଙ୍ଗରେ ଦୀପକ ଅଛି। ଦୀପକ ବାବୁ, ଟିକେ ବାହାରି ଆସିଲ। ଦୀପକ ଅଛି। ଆଉ ଆମେ ଯାଉଛୁ ଆଜି ସେଠିକାର ଯେଉଁ ସି ଫୁଡ଼୍ କ'ଣ ଭଲ ମିଳୁଛି ଦେଖିବା, କ'ଣ କ'ଣ ଅଛି ସେଠି ଟିକେ ଖିଆଖୁଇ କରିକି ଆଇବା। ଆଉ ସେରକମ ତ ଚାନ୍ଦିପୁର ବେଶୀ ବଡ଼ ଢେଉ ଆସେନି, ତଥାପି ସେଠିକାର ସି ଫୁଡ଼୍ଟା ବହୁତ ଫେମସ୍। ମାନେ ପୁରୀ ଫୁରୀ ଭଳିଆ ସେଠି ଭଲ ସି ଫୁଡ଼୍ ମିଳେ। ତ ଦେଖିବା, ଟିକେ ଶୀତ ଅଛି, ଯିବା ଟିକେ ମାଛ କଙ୍କଡ଼ା ବାଡ଼େଇକି ଆସିବା। ତ ଚାଲନ୍ତୁ ଦେଖିବା ଆକୁ କ'ଣ କ'ଣ ସବୁ ହେଉଛି, ଆମେ କ'ଣ କ'ଣ ଖାଉଛେ, ନା କ'ଣ ଦୀପକ?
ହଁ, ଯିବା ଆଉ।
ଆଜ୍ଞା, ଦୀପକର ନୂଆ ଗାଡ଼ି ଆଡ଼ଭର୍ଟାଇଜ୍ କରିଦିଆ ହେଉଛି ତାର, ମାନେ ଏଇଟା ପେଡ୍ ପ୍ରମୋସନ୍। କେତେ ଟଙ୍କା ଦେବୁ? ସେ ପଇସା ଦେଇକି ପ୍ରମୋଟ୍ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖିଆ ହେବ, କ'ଣ ନାହିଁ।
କରିବେନି, ଏଇଟା ଗୋଟେ କଥା ନା?
ନା ନା, ଖାଇବା ଆମେ।
ଖାଇବା ନା।
ଆମେ ଆସିଛେ ବ୍ଲଗ୍ କରିବା।
ସେ କଥା ନୁହେଁ, ଆସିଛନ୍ତି, ଆରେ ଏଇଟା ତ ଦେଖିବା ଜିନିଷ।
ନା ନା, ସେ ଆମ ପିଲା ଗୋଟେ ଏଠି ଖାଇକି ଯାଇଥିଲା ତ ମୁଁ କହିଲି ହଉ ତାହେଲେ ଯିବା, ଗୋଟେ ବ୍ଲଗ୍ ବନେଇଦେବା। ଆଉ ଭାଇ, ଏଇଟା କି ମାଛ?
ସେଟା ଆଇଲା।
ଆଇଲା ବାବା, ଏଇଟା ତ ପାମ୍ପଲେଟ୍ ବୋଧେ।
ଖାଏ।
ଫଟୋ ତ ଉଠାଅ, ଫଟୋ ପୁରା ଟୋଟାଲ୍ ଧରିକି ଉଠାଅ।
ଇଏ ଆପଣଙ୍କର ବଡ଼ ସାଇଜ୍ ପ୍ରନ୍। ଇଏ ଆପଣଙ୍କ ପାର୍ ପିସ୍ ହେଉଛି, ଆମେ ଗୋଲ୍ଡେନ୍ ଫ୍ରାଏ କରିକି ଦେଉଛୁ 100 ଟଙ୍କା ପାର୍ ପିସ୍। ଇଏ ହେଉଛି ଭେଗିଟି। ଇଏ ଭେଗଟି ଆପଣଙ୍କର ସେ ବି ଗୋଲ୍ଡେନ୍ ଫ୍ରାଏ କରିକି ଦେଉଛୁ। ଇଏ 200 ଟଙ୍କା ପିସ୍ ଆସୁଛି।
200 ଟଙ୍କା ପିସ୍।
ପିସ୍, ପାର୍ ପିସ୍। ଇଏ ହେଉଛି ଆପଣଙ୍କର ଟାଇଗର ଚିଙ୍ଗୁଡ଼ି। ଇଏ ଆପଣଙ୍କର 6 ପିସ୍ ଆସୁଛି ଗୋଲ୍ଡେନ୍ ଫ୍ରାଏ, 100 ଟଙ୍କା। ଏଇଟା ହେଉଛି ହେଡ଼ଲେସ୍ ପ୍ରନ୍ଟା। ଏଇଟା 10 ପିସ୍ ଆସୁଛି ଗୋଲ୍ଡେନ୍ ଫ୍ରାଏ, 100 ଟଙ୍କା। ଇଏ ଆପଣଙ୍କର ବଡ଼ ସାଇଜ୍ରେ ସ୍କାମ୍ପି ରହୁଛୁ। ଇଏ ଆପଣଙ୍କ 4 ପିସ୍ ଆସୁଛି 100 ରୁପିସ୍। ଇଏ ହେଉଛି ଆପଣଙ୍କର
ଖସି ଖଇଙ୍ଗା।
ଖଇଙ୍ଗା। ହଁ, ଇଏ ଗୋଟା ଆସୁଛି ଆପଣଙ୍କର 150 ଟଙ୍କା ପାର୍ ପିସ୍। ଇଏ ହେଉଛି କ୍ରାବ୍। ଇଏ ଆପଣଙ୍କର ଗୋଟା ଆସୁଛି 100 ଟଙ୍କା। ଇଏ ହେଉଛି ଛୋଟ ଶିଳା ମାଛ। ଇଏ ଆପଣଙ୍କ 4 ପିସ୍ ରହୁଛି 100 ଟଙ୍କା। ଇଏ ଆପଣଙ୍କର ବଡ଼ ଶିଳା ମାଛ। ଇଏ ପାର୍ ପିସ୍ ରହୁଛି 100 ଟଙ୍କା। ଏଟା ଆସୁଛି ଆପଣଙ୍କର ମିଡ଼ିୟମଟା, 2 ପିସ୍ ଗୋଲ୍ଡେନ୍ ଫ୍ରାଏ 100 ଟଙ୍କା ରହୁଛି। ଏଟା ରହୁଛି ଆପଣଙ୍କର ଛୋଟ ଇଲିଶି।
ଇଲିଶି।
ହୁଁ। ଇଏ ଆପଣଙ୍କର 200 ଟଙ୍କା ରହୁଛି ପ୍ରାଇସ୍। ଇଏ ରହୁଛି ଆପଣଙ୍କର ପମ୍ପଲେଟ୍। ପମ୍ପଲେଟ୍ଟା 2 ପିସ୍ ଆସୁଛି ଆପଣଙ୍କର 150। ଇଏ ରହିଲା ଆପଣଙ୍କର ଟୁନା ପିସ୍।
Tuna piece.
ଇଏ ଆପଣଙ୍କର 3 ପିସ୍ ରହୁଛି 100 ଟଙ୍କା। ଇଏ ହେଉଛି ମିଡ଼ିୟମ୍ କ୍ରାବ୍ସ। ମିଡ଼ିୟମ୍ କ୍ରାବ୍ସ ଇଏ 2 ପିସ୍ ଆସୁଛି ଆପଣଙ୍କର 150 ଟଙ୍କା। ଇଏ ଆସୁଛି ଆପଣଙ୍କର ଥ୍ରୀ ଷ୍ଟାର କ୍ରାବ୍ସଟା।
Three star.
Three star, ଇଏ 2 ପିସ୍ ଆସୁଛି 100 ଟଙ୍କା। ଇଏ ବି ଆପଣଙ୍କର ଆସୁଛି 2 ପିସ୍ 100 ଟଙ୍କା।
କେତେଟା କେତେଟା ଦୋକାନ ଖୋଲା ରହୁଛି ଆପଣଙ୍କର?
ଦୋକାନଟା ଆମର ହେଉଛି, ଆମର ସି ଫୁଡ଼୍ ଦୋକାନଟା ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ବାକି ଅଦର୍ସ ଟାଇମ୍ରେ ଆମର ଏଇ ବ୍ୟାକ୍ ସାଇଡ଼୍ରେ ହୋଟେଲଟା ଅଛି, ମୌସୁମୀ ହୋଟେଲ। ମୌସୁମୀ ହୋଟେଲରେ ଆପଣ ସକାଳୁ 6ରୁ ରାତି 10ଟା ପର୍ଯ୍ୟନ୍ତ ଯେତେବେଳେ ବି ଆସିବେ ପାଇବେ।
ଆଚ୍ଛା, ଲୋକେସନଟା ଭାଇ?
ଲୋକେସନଟା ହେଉଛି ପାନ୍ଥିନେସ୍ ଯେ ବିଚ୍ ଫେଷ୍ଟିଭାଲ ଷ୍ଟେଜଟା ଅଛି, ତା କଡ଼କୁ ନ୍ୟୁ ବିଚ୍ ଯେ ହେଇଛି, ନ୍ୟୁ ବିଚ୍ ସାମ୍ନାରେ ମୋ ସି ଫୁଡ଼୍ ଦୋକାନଟା ଅଛି। ସେଇଠି ଅନେଇଲେ ଆପଣଙ୍କୁ ବୋର୍ଡ଼ଟା ଦିଶିବ ମୌସୁମୀ ହୋଟେଲରେ, ପୁରା ବିଚ୍ ଉପରେ।
ତ ଗାଇସ୍, ମାଛ ଗୁଡ଼ା ସବୁ ରେଟ୍ ବୁଝି ସାରିଲା ପରେ ଆମେ ଅର୍ଡ଼ର ଦେଇଥିଲୁ ଗୋଟେ ମାଛ, ଯେଉଁଟାକି ଏବେ ମସଲା ଗୋଳା ହେଉଛି। ମସଲା ଗୋଳା ସରିଲା ପରେ ଛଣାଯିବ। ଛଣା ହେଇସାରିଲା ପରେ ଆମର ରେଡ଼ି ହେଇଯିବ। ତାପରେ ସବୁ କଙ୍କଡ଼ା ଏଠି ଧୁଆ ହେଇକି ରଖାହେଇଛି। କଙ୍କଡ଼ା ବି 2ଟା ଅର୍ଡ଼ର ଦେଇଥିଲୁ।
ମାଛଟା ବର୍ତ୍ତମାନ ଛଙ୍କା ଆରମ୍ଭ ହେଇଯାଇଛି। କଙ୍କଡ଼ା ଏବେ ଧୁଆ ହେଉଛି, କଙ୍କଡ଼ା ପଡ଼ିବ ୟା ପରେ। ଆମେ ମାଛଟା ଖାଇଲୁ, ସେପଟେ କଙ୍କଡ଼ା ପଡ଼ୁଥିଲା, ମାଛ ତେଣୁ ଆଗୁଆ ଆସି ପହଞ୍ଚିଗଲା। ଆମେ ମାଛଟାକୁ ଟେଷ୍ଟ କରିବା।
ଲେମ୍ବୁଟା ଚୁପୁଡ଼ା ଗଲା, ତାପରେ ଧୂଆଁ ଅଛି। ମାଲ କଷ ତ ପରା।
ଭଲ ଅଛି।
ହୁଁ।
ଲାଞ୍ଜଟା କେମିତି ଲାଗୁଛି?
କିଛି ସମୟ ତନ୍ନ ତନ୍ନ କରିକି ମାଛଟାକୁ ଏବେ
ଖାଉଛି, ଖାଇବାରେ ବ୍ୟସ୍ତ ରହୁଛି ଆମେ, ଲିପ୍ତ ରହିଛି। ଛଡ଼ା କାମୁଡ଼ା ହେଇକି ଖାଇବାରେ ବ୍ୟସ୍ତ ରହୁଛି।
ଏ ଯେଉଁ ଉପର ଗୁଡ଼ା ପୋଡ଼ି ଯାଇଛି, ଟିକେ ଭଲ ଲାଗୁଛି। ଓ ଦୀପକ, କେନ୍ତା ଲାଗୁଛେ?
अरे, मैं घर को ब्लड लेना आओगे? कल होगा डॉक्टर है, केबल वाला क्या था?
ତୁ କଙ୍କଡ଼ା ଏକା ଖାଇପାରିବୁ ନା? ର ର, ଟିକେ ଫଟୋଟା ନେଇଯା, ତୁ ପରେ ଖାଇବୁ। ର, ବଢ଼ିଆ ତ, ବଢ଼ିଆ କଥା। ଓ, ପୁରା କେରକେରା। ଟିକେ କ୍ୟାମେରା ପକଡ଼, କ୍ୟାମେରା ପକଡ଼, କ୍ୟାମେରା ପକଡ଼। କ୍ୟାମେରାଟା ଧରନା। ଗୋଟେ କାମ କରୁନି, କିଏ ଧରୁଛୁ? ଚାଲି ଉପରୁ ଧର।
ହଁ, ଚୁଙ୍ଗୁଡ଼ି ଗୋଟେ ଦେମି କି?
ଖାଇସାରି ଖାଇସାରି। କୋଉଠି ଚିଙ୍ଗୁଡ଼ି ଖାଅ? ଚିଙ୍ଗୁଡ଼ି ଖାଇବା।
ଖାଇବା।
କିସ ଖାଇବା?
କୁହ। ପକେଇଦେବି। ଦେଖନ୍ତୁ।
ଅବସ୍ଥା ଦେଖିଲେ। ଇଏ ଥିଲା ଆଜିର ଭିଡ଼ିଓ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ତ ହେଉନାହିଁ, ଛାଡ଼, ନୂଆ ଚ୍ୟାନେଲ୍, ଆସ୍ତେ ଆସ୍ତେ ହେବ। ତ ଗାଇଜ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦୀପକ ଥକିଗଲାଣି। ଦୀପକ, ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଓକେ ତ?
ଓକେ।
ଗଜବ ଲାଗିଲା। ଆଗକୁ ପୁଣି ଆସିବ, ଭଲ ଭଲ ଭିଡ଼ିଓ ସବୁ ଆସିବ, ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ, ଏବେ ପଳେଇବା। ଆଉ କ'ଣ କହିବ ଦୀପକ?
ନା, ଆଉ କ'ଣ କହିବି? ଚାଲନ୍ତୁ ଦେଖିବା, ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ହେଉଛି ଆଉ।
ହଉ, ଚାଲନ୍ତୁ।